ବହୁ ପ୍ରତିଭାର ଅଧିକାରିଣୀ ଆଠଗଡ଼ର ଝିଅ ରୁପଶ୍ରୀ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଆଠଗଡ଼ ପାଇଁ ଗୌରବ ଆଣିଛନ୍ତି। ପର୍ବତ ଆରୋହଣ, ସାଇକେଲ ଚାଳନା, ଦୁଃସାହସିକ କ୍ରୀଡ଼ା, ସାମାଜିକ କାର୍ଯ୍ୟକ୍ରମ ଓ ଶିକ୍ଷା ଆଦି କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରିଛନ୍ତି। ସେ ଆନ୍ତର୍ଜାତିକ ମାଜିସିଆନ୍ ସିପି ଯାଦବଙ୍କ ଦ୍ୱାରା ପ୍ରତିଷ୍ଠିତ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। 2015 ମସିହାରେ ରୂପଶ୍ରୀ ହିମାଳୟ ପର୍ବତ ଆରୋହଣ କରିବାକୁ ଉଦ୍ୟମ କରି କେତେକାଂଶରେ ସଫଳ ହୋଇଛନ୍ତି। ଏଥିସହ ବିଭିନ୍ନ ସମୟରେ ମୋଟର ସାଇକେଲ ଚାଳନା କରି ସମଗ୍ର ଓଡ଼ିଶା ଓ ଝାଡ଼ଖଣ୍ଡ ଆଦି ରାଜ୍ୟ ଭ୍ରମଣ କରିସାରିଛନ୍ତି। ନୌକା ଚାଳନା, ଦୁଃସାହସିକ କ୍ରୀଡ଼ାରେ ସେ ବହୁ ପୁରସ୍କାର ପାଇଛନ୍ତି। ଏତଦ୍ ବ୍ୟତୀତ ନିକଟରେ ସେ ଉତ୍ତରପ୍ରଦେଶର ଓର୍ଦି ୱେଲନେସ୍ ଫାଉଣ୍ଡେସନ ତରଫରୁ ରାଷ୍ଟ୍ରୀୟ ପ୍ରତିଷ୍ଠା ପୁରସ୍କାର ଲାଭ କରିଛନ୍ତି। ସ୍ନାତକୋତ୍ତର, ଏମ୍ବିଏ ଓ ସାମ୍ବାଦିକତାରେ ଡିଗ୍ରୀ ହାସଲ କରିଥିବା ରୂପଶ୍ରୀଙ୍କର ସମାଜସେବା, ଦୁଃସାହସିକ କ୍ରୀଡ଼ା ଓ ଅଭିଯାନ ଓ ଅନ୍ୟାନ୍ୟ କ୍ରୀଡ଼ା ପ୍ରତି ରୁଚି ଥିବା ସେ ପ୍ରକାଶ କରିଛନ୍ତି।
ମହାନ୍ତି, ମୋ ଡାକ ନାମ ରିଙ୍କି। ଏଇ ଓଡ଼ିଆ ମାଟିର ଝିଅ ଏବଂ ଆଠଗଡ଼ ମାଟିର ଝିଅ ମୁଁ। ମୁଁ 2015ରୁ ଆଜ୍ଞା କରିଆସିଛି ସବୁ ଯେତକ ପର୍ବତାରୋହଣ ଉପରେ। ପ୍ରଥମ ମୋର ଥିଲା 12,500 ଫୁଟ ସନ୍ଦକଫୁ ମାଉଣ୍ଟେନ୍, ଯେଉଁଟାକି ଆମ ହିମାଳୟନ ରେଞ୍ଜରେ। ମୁଁ ସେଇଠୁ ଆଜ୍ଞା ପ୍ରଥମ ଥରକ ମୁଁ ଷ୍ଟାର୍ଟ କରିଥିଲି। ଆଠଗଡ଼ ମାଟିରୁ ମୁଁ ପ୍ରଥମ ଝିଅ ଯାଇଥିଲି କଟକ ଡିଷ୍ଟ୍ରିକ୍ଟ ହିସାବରେ ଏବଂ ମୁଁ ସେଇଠୁ ମୋର ଜୀବନର ପ୍ରଥମ ପାଦ ସ୍ଥାପିକି ତାପରଠୁ 2016ରେ ମୁଁ ଯେତକ ଆମର ଥିଲା ନ୍ୟାସନାଲ୍ ଲେଭେଲର motor biking program, Youth Hostel Association ତରଫରୁ ମୁଁ ଯାଇକି ସେଠି ବହୁତ ପ୍ରକାର ମୁଁ ଆୱାର୍ଡ଼ ପାଇଛି। ଇଭିନ୍ କି ମୁଁ ଗଭର୍ଣ୍ଣରଙ୍କ ପାଖରୁ ବି ପୁରସ୍କୃତ ହୋଇଛି। 2017ରେ ଆମର ଥିଲା ମୋଟର ବାଇକିଂ ପ୍ରୋଗ୍ରାମ୍, ମୁଁ ସେଠି ବି ଯାଇଛି ଏବଂ ତାପରେ 2018ରେ ବହୁତ ସାରା ସୋସିଆଲ୍ ପ୍ରୋଗ୍ରାମ୍ ଥିଲା ନ୍ୟାସନାଲ୍ ଲେଭେଲର ଏବଂ ଆମର ଷ୍ଟେଟ୍ ଲେଭେଲର, ଯେଉଁଗୁଡ଼ା ମୁଁ ସେଥିରେ ପାର୍ଟିସିପେଟ୍ କରିଛି। ତାପରେ 2019ରେ ମୁଁ ପୁଣି ଯାଇଥିଲି ଆମର ହିମାଳୟନ ରେଞ୍ଜରେ, ଯେଉଁଟାକି ମୋ ଗୁରୁ ଥିଲେ ଯୋଗବ୍ୟାସ ଭୋଇ। ମୁଁ ତାଙ୍କରି ଷ୍ଟୁଡ଼େଣ୍ଟ ହିସାବରେ ସେଠିକି ଯାଇଥିଲି ଏବଂ ଆଜି ଏଇ ଯେଉଁ ରେକର୍ଡ଼ କରିଛି, ମୋର ମୋ ନିଜ ଇଚ୍ଛା ଶକ୍ତି ବଳରେ ଏବଂ ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଏବଂ ମୋର ଆଠଗଡ଼ବାସୀ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଏତେ ବାଟ ଯାଇପାରିଛି। ଏବଂ ଏହାପରେ ମୁଁ ମୋର ନୌକା ଚଳନା ଏବଂ କୌଣସି ଦୌଡ଼ ପ୍ରତିଯୋଗିତା ହେଉ, ଯେକୌଣସି ପ୍ରକାର ପେଣ୍ଟିଂ ହେଉ, ନ୍ୟାସନାଲ୍ ଲେଭେଲର କୌଣସି ପ୍ରକାର ମାନେ ଆମର ସ୍ପିଚ୍ ଲେଭେଲ୍ ହେଉ କି ଯାହା ବି ହେଉ, ମୁଁ ସେଇଥିରେ ସବୁ ପାର୍ଟିସିପେଟ୍ କରିଛି ଆଜ୍ଞା। ଏବଂ ବହୁତ ସାରା ମୁଁ ନ୍ୟାସନାଲ୍ର ଆୱାର୍ଡ଼ ପାଇଛି, ଯେମିତିକି ଆମର ଓମେନ୍ ପ୍ରାଇଡ଼୍ ଆୱାର୍ଡ଼, ତା ବାଦ ହେଠୁ ଏକ୍ସିଲେନ୍ସ ଆୱାର୍ଡ଼। ତା ବାଦେ ଏବେ ମୋର ଏବେ ଚାଲିଥିଲା ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ଼ରେ ହରିୟାଣା, ଯେଉଁ ହରିୟାଣାରେ, ସରି, ଫରିଦାବାଦ। ତ ସେଠି ମୁଁ କ'ଣ କରିଥିଲି ନା ନୋମିନେସନ୍ ଚାଲିଥିଲା। ମୁଁ ଯେତେବେଳେ ଫର୍ମ ପକାଇଲି, ତ ନୋମିନେସନ୍ରେ ମୋ ସିଭି ଦେଖିବା ପରେ ସେମାନେ ସିଲେକ୍ସନ୍ କଲେ କି ଏଇ ପିଲା ସିଲେକ୍ସନ୍ ହେବା ପାଇଁ ଯୋଗ୍ୟ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।